ଗ୍ୟାଙ୍ଗସ୍ ଅଫ୍ ପୁରୀ 1କୁ ଯେତେ ମାତ୍ରାରେ ଭଲ ପାଇବା ମିଳିଥିଲା, ଟୁର ଯେତେବେଳେ ଆନାଉନ୍ସମେଣ୍ଟ ହେଇଥିଲା, ସମସ୍ତଙ୍କ ଭିତରେ ଏକ୍ସାଇଟମେଣ୍ଟ ଅଛି। ସେଟା ଦର୍ଶକ ହୁଅନ୍ତୁ କିମ୍ବା କଳାକାର ଆମ ଭଳି ହୁଅନ୍ତୁ। ତେବେ ମୁଁ ବହୁତ ଖୁସି ଆଉ ବହୁତ ପ୍ରାଉଡ଼ ଫିଲ୍ କରେ ନିଜ ପାଇଁ ଆଉ ବହୁତ ଥ୍ୟାଙ୍କଫୁଲ୍ କି ଟେକ୍ନୋ ଆର୍ଟ ପ୍ରଡକ୍ସନ୍ସ, କଞ୍ଚାଲଙ୍କା ଆଉ ପୁରା କ୍ରୁ, ଯେଉଁମାନେ ଆକ୍ଚୁଆଲି ପୁରା ମେନ୍ ମ୍ୟାନେଜମେଣ୍ଟରେ ଅଛନ୍ତି, ସେମାନେ ମୋତେ ପାର୍ଟ ଟୁରେ ବି ରିପିଟ୍ କରିଛନ୍ତି ଆଜ୍ ଅ କାଷ୍ଟିଂ। ତେବେ ବହୁତ ମାନେ ଯେତେ ପୁରୁଷ ସେଣ୍ଟ୍ରିକ୍ ଥିଲା ସ୍କ୍ରିପ୍ଟଟି, ଏଥିରେ ଫିମେଲକୁ ବହୁତ ପାୱାରଫୁଲ୍ ଦେଖାଯାଇଛି। ମୁଁ କହିବିନି, ମାନେ ସୁଟିଂ ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆପଣମାନେ ବହୁତ କମ୍ ଦିନରେ ଜାଣିବେ। ବହୁତ ହି ପାୱାରଫୁଲ୍ କ୍ୟାରେକ୍ଟର ମୋର ଅଛି ଏଥିରେ, ଯେଉଁଥିରେ କି ୱିମେନ୍କୁ କେତେ ବଡ଼ ଦର୍ଜାରେ ରଖାଯାଉଛି, ତା'ର ସମ୍ମାନ, ତା'ର ଯେଉଁ ଅହମ ଭାବଟା, ସେ ଭାବଟା କେତେ ଦୂର ଯାଇପାରେ ଆଉ କେତେ ପ୍ରକାର ସିଚୁଏସନ୍ସ ଫେସ୍ କରିପାରେ, ସେଇଟା ଦେଖିବେ। ଅନୁପମ ଭାଇ ଏଥର ପୁରା ଫର୍ମରେ ଅଛନ୍ତି, ସେ ସୋଲୋ ଡିରେକ୍ଟର ଅଛନ୍ତି ଏବଂ ପୁରା କାମ ପୁରା ଜୋରସୋରରେ ଚାଲିଛି। ଅନେକ କିଛି ନୂଆ ଆର୍ଟିଷ୍ଟ ବି ଆଡ଼ିସନ୍ ହେଇଛି। କେଉଁଠି ନା କେଉଁଠି କାହାଣୀକୁ ଗୋଟେ ନୂଆ ମୋଡ଼ ଦେଖାଯାଉଛି ଏଇଠି। ସୋ ଆମେ ଆଶା କରୁଛୁ କି 2025ରେ, 2025 ନୂଆ ବର୍ଷ ନୂଆ ଭେଟି ଆଣିବ। ଖାଲି ଗ୍ୟାଙ୍ଗସ୍ ଅଫ୍ ପୁରୀ 2 ନୁହଁ, ଆହୁରି ଅନେକ ଦୁଇଟି ଫିଲ୍ମ ତା ସହିତ ବି ଅଛି, ଯେଉଁଟାକି ଅଲରେଡ଼ି ସୁଟିଂ ନେକ୍ସଟ ମାସ ହିଁ ଷ୍ଟାର୍ଟ ହେଉଛି, ମାନେ ଜାନୁଆରୀରେ ହିଁ ତା'ର ଶୁଭ ଆରମ୍ଭ ହେଉଛି। ଆଉ ମୁଁ ଆଶା କରିବି ଗ୍ୟାଙ୍ଗସ୍ ଅଫ୍ ପୁରୀ 1 ଯେତିକି ସଫଳ ପାଇଥିଲା, ଆଉ ଗ୍ୟାଙ୍ଗସ୍ ଅଫ୍ ପୁରୀ 2 ତାଠୁ ବି ବେଶୀ ସଫଳ ପାଉ। ଦେଖନ୍ତୁ, ପରିବର୍ତ୍ତନ ମୁଁ ଯଦି କହିବି, ପୁରୀ ଯଦି ଆପଣଙ୍କୁ ପୁରୀର ଫ୍ଲେଭର୍ ଦରକାର, ପୁରୀ ଯଦି ମୁଁ ଆଜ୍ ଅ ହ୍ୟୁମାନ୍ ବିଙ୍ଗ ଯିବି, କେବେ ଭିଜିଟ୍ କରିବି, ଖାଇବା ପିଇବା, ତାଙ୍କର ଚାଲିଚଳଣି ଦେଖିବି, କେଉଁଠି ନା କେଉଁଠି ସେଇଟା ହିଁ ତାଙ୍କର ସବୁଦିନିଆ ଲାଇଫଷ୍ଟାଇଲରେ ଥାଏ। ଭାଷାଟା ଯଦି ଆମେ ଆଡ଼୍ କରାଯାଇଛି, ଯେଉଁଟାକି ଇନ୍ଆପ୍ରୋପ୍ରିଏଟ୍, ଠିକ୍ ଅଛି ଶୁଣିବା ପାଇଁ, କିନ୍ତୁ ଯଦି ଆମେ ପୁରୀର ଆକ୍ସେଣ୍ଟ ଜାଣିବା, ପୁରୀର କଥାବାର୍ତ୍ତା ଚାଲଢାଳକୁ ଜାଣିବା, ତାହେଲେ ଭାଷା ହିଁ ଅଛି ସେଥିରେ। ହଁ, ଆମେ ଯେତେବେଳେ ପୁରା ଷ୍ଟୋରି ବନଉଛୁ, ଆମକୁ ପୁରା ରିଆଲିଷ୍ଟିକ୍ ଦେଖିବାକୁ ପଡ଼ିବ। ସେଥିପାଇଁ ବହୁତ ପୁରୀ ଲୋକ ହିଁ ଭଲ ପାଇଛନ୍ତି ଷ୍ଟୋରିକୁ। ମୁଁ ଯେତେବେଳେ ପୁରୀ ଯାଏ, ମୋଷ୍ଟ ଅଫ୍ the ଲୋକ ମୋତେ ଏକ ତ ଚିହ୍ନି ପାରନ୍ତିନି, କାହିଁକିନା ମୋର ପୁରା ଲୁକ୍ ଅଲଗା ଥିଲା ସେଥିରେ, ବହୁତ ହି ଡସ୍କି ଗୋଟେ ଝିଅଟା, ପୁରା ଗାଉଁଳିଆ ଝିଅ, ତା'ର ବେଶଭୂଷା ସବୁ ଅଲଗା। ମୁଁ ଯେତେବେଳେ ଯାଏ, ସେମାନେ ବହୁତ ପରେ ମୋତେ ଟିକେ ଗେସ୍ କରିକି ଜାଣନ୍ତି। କିନ୍ତୁ ସେତେବେଳେ ପୁରୀ ଲୋକ ହିଁ ସବୁଠୁ ବେଶୀ କ୍ରେଜ୍, ପାଗଳ ଭଳି ଆସିକି ସେମାନେ କୁହନ୍ତି କେବେ ଟୁ ଆସିବ। ସେଥିପାଇଁ ମୁଁ ସବୁ ପୁରୀ ଲୋକମାନଙ୍କୁ କହିବି, ପୁରୀ ଦର୍ଶକମାନଙ୍କୁ କହିବି, ଓଡ଼ିଶାର ସମସ୍ତ ଦର୍ଶକ ଯେଉଁମାନେ ପୁରା ବିଶ୍ୱ ଦରବାରରେ ଚାରିଆଡ଼େ ଖେଳି ହେଇକି ଅଛନ୍ତି, ବିଭିନ୍ନ ବିଭିନ୍ନ ଦେଶରେ ମଧ୍ୟ, ବହୁତ ଜଲ୍ଦି ଆମେ ଆସୁଛୁ, ପୁରା ଦମରେ ଆସୁଛୁ। ଆଉ ଏଥର କିଛି ବହୁତ ସରପ୍ରାଇଜେସ୍ ଧରିକି ଆସିବୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଜଣେ ମହିଳା, ମହିଳାମାନଙ୍କର ଆଭୂଷଣ ଉପରେ ବହୁତ ଭଲ ପାଇବା ଅତି ପ୍ରିୟ ସେଇଟା। ସେଥିପାଇଁ ଯେହେତୁ ମୁଁ ଅଲରେଡ଼ି ବାହା ହେଇସାରିଲିଣି, ମୋ ହଜବେଣ୍ଡକୁ ପ୍ରତିଟି ପର୍ବପର୍ବାଣିରେ ଗୋଟିଏ ଜିନିଷ ମୋର ଇଚ୍ଛା ଥାଏ କି ମୋ ପାଇଁ ଗୋଟେ ଗହଣା କିଣିଦିଅନ୍ତୁ। ସେଥିପାଇଁ ସବୁବେଳେ ମୁଁ ଚାହେଁ କି କେଉଁଠି ନୂଆ ଡିଜାଇନ୍ସ ମିଳୁଛି, କେଉଁଠି ନୂଆ ଡିଜାଇନରେ କିଛି କାରିଗରୀ ଭଲ ଥିବ ସେଠି। ଆଉ Malabar is one of that stop.